ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପକୁ ଝଟକା। ଝାଡୁ ଛାଡ଼ିଲେ, ପଦ୍ମ ଧରିଲେ କୈଳାସ ଗେହଲଟ। ରବିବାର ଆମ୍ ଆଦମୀ ପାର୍ଟିରୁ ହଠାତ୍ ଇସ୍ତଫା ଦେଇ ସମସ୍ତଙ୍କୁ ଚକିତ କରିଥିଲେ କେଜରିୱାଲଙ୍କ ଖାସ୍ ସାଥୀ କୁହାଯାଉଥିବା କୈଳାସ ଗେହଲଟ। କାହିଁକି ଛାଡ଼ିଲେ ସେ ନେଇ ମଧ୍ୟ ଆଶ୍ଚର୍ଯ୍ୟଜନକ ଜବାବ ରଖିଥିଲେ। କୈଳାସ କହିଥିଲେ ଯେ ସେ ଦଳର କାର୍ଯ୍ୟଶୈଳୀକୁ ନେଇ ଖୁସି ନାହାନ୍ତି। କେନ୍ଦ୍ର ବିରୋଧରେ ଆପ୍ର ରୀତିମତ କଳି ବିରୋଧ ଆଉ ସହି ହେଉନି, ତେଣୁ ସେ ଦଳ ଛାଡୁଛନ୍ତି। 24 ଘଣ୍ଟା ନ ଯାଉଣୁ ଝାଡୁ ଛାଡ଼ି ପଦ୍ମ ଧରି ଆପ୍କୁ ଡବଲ ଝଟକା ଦେଇଛନ୍ତି। ସେପଟେ ବିଜେପିରେ ଯୋଗଦେବା ପରେ କୈଳାସଙ୍କ ବୟାନ ମଧ୍ୟ ଚର୍ଚ୍ଚା ସାଉଣ୍ଟିଛି। ଯେଉଁ ବିଚାରଧାରା ନେଇ ଆମ୍ ଆଦମୀ ପାର୍ଟି ଗଠନ କରାଯାଇଥିଲା, ଏବେ ଦଳର ମୁଖ୍ୟ ଓ ନେତା ଠିକ୍ ବିପରୀତ ଦିଗରେ କାମ କରୁଥିବା ସେ ଅଭିଯୋଗ ଆଣିଛନ୍ତି।
कुछ लोग सोचते होंगे कि ये ओवरनाइट कुछ डिसीजन हो गया या किसी के दबाव में ये मैंने निर्णय लिया। हर एक व्यक्ति जो ये सोच रहा है कि किसी के दबाव में मैंने निर्णय लिया, मैं ये कहना चाहता हूं कि मैंने आज तक किसी के दबाव में आके कोई काम नहीं किया। अगर जिन वैल्यूज़ के लिए हम इकट्ठा आए, जिन वैल्यूज़ के लिए आम आदमी पार्टी ज्वाइन की, अगर वो बिल्कुल कॉम्प्रोमाइज्ड होते हुए अगर देखने को मिली तो फिर कहीं ना कहीं पीड़ा, और ये मेरे शब्द हो सकते हैं, लेकिन मैं गारंटी के साथ कहता हूं कि इन शब्दों के पीछे वो लाखों हजारों कार्यकर्ताओं की आवाज़ है। और मुझे पूरा यकीन है कि अगर दिल्ली का विकास अगर वाकई में हो सकता है तो फिर वो केंद्र में जो बीजेपी की सरकार है उसके साथ कंधे से कंधा मिला के एक मजबूती के साथ आगे बढ़ के उसका विकास हो सकता है। और यही कारण रहे कि मैं बीजेपी के परिवार से जुड़ा हूं आज।
ଝାଡୁ ଛାଡ଼ିଲେ, ପଦ୍ମ ଧରିଲେ। କୈଳାସଙ୍କ ଇସ୍ତଫା ପଛର କାରଣ ରାତାରାତି ନୁହେଁ, ବରଂ ଦୀର୍ଘ ଦିନର ବୋଲି କୁହାଯାଉଛି। ଦଳୀୟ କନ୍ଦଳ ମୁଖ୍ୟ କାରଣ। ଆତିଶୀ ମାର୍ଲେନାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବାକୁ ନେଇ ଅସନ୍ତୁଷ୍ଟ ଥିଲେ କୈଳାସ। ଦଳରେ ତାଙ୍କୁ ବଡ଼ ପଦବୀ ମିଳିଥିଲେ ବି ହାତ ବନ୍ଧା ଥିଲା। ବିଭିନ୍ନ ମାମଲାରେ ଆପ୍ ମୁଖ୍ୟ ଫସିବା ପରେ ନିଜ ଉପରେ କାର୍ଯ୍ୟାନୁଷ୍ଠାନ ଭୟ। ଡିଡିସି ଓ ମଦ ଦୁର୍ନୀତି ମାମଲାରେ ତାଙ୍କୁ ଜେରା ସରିଛି। ସମୟ ଥାଉ ଥାଉ ବିଜେପି ଶିବିରରେ ଏଣ୍ଟ୍ରି କରିବା ଠିକ୍ ମନେ କରିଛନ୍ତି। କୈଳାସଙ୍କ ନିଷ୍ପତ୍ତି ଏବେ ବିଜେପି ପାଇଁ ବଡ଼ ସୁଯୋଗ ଆଣିଦେଇଛି। ଦଳ କହିଛି, କେଜରିୱାଲଙ୍କଠୁ କେବଳ ଦିଲ୍ଲୀବାସୀ ନୁହେଁ, ଦଳର ନେତା ଅତିଷ୍ଠ ହୋଇପଡ଼ିଛନ୍ତି ଓ ଆଗାମୀ ଦିନରେ ଅନେକ ବରିଷ୍ଠ ନେତା ଆପ୍ ଛାଡ଼ିବେ।
उनके काम करने का तरीका, भारतीय जनता पार्टी की विचारधारा, उसको देख करके ही निर्णय लिया होगा। आज आपने भारतीय जनता पार्टी ज्वाइन की है, मैं आपका भारत सरकार की ओर से तहे दिल से आपका स्वागत करता हूं।
କୁହାଯାଉଛି, କୈଳାସ ସେବେଠୁ ଆପ୍ଠୁ ଦୂରେଇ ଯାଇଥିଲେ ଯେବେଠୁ ଉପରାଜ୍ୟପାଳ ବିନୟଙ୍କ ସହ ତାଙ୍କର ମଧୁର ସମ୍ପର୍କ ଗଢ଼ି ଉଠିଛି। କେଜରିୱାଲ, ସଞ୍ଜୟ ସିଂ, ମନୀଷ ସିସୋଦିଆ, ସତ୍ୟେନ୍ଦ୍ର ଜୈନ ଜେଲରେ ଥିଲେ, ସେବେଠୁ ବିନୟଙ୍କ ନିକଟତର ହୋଇଥିଲେ। ଏପରିକି ଅଗଷ୍ଟ 15ରେ ଜାତୀୟ ପତାକା ଉତ୍ତୋଳନ ପାଇଁ ଉପରାଜ୍ୟପାଳ କୈଳାସଙ୍କ ନାଁ ସୁପାରିଶ କରିଥିଲେ ବି ବାଜି ମାରିଥିଲେ ଆତିଶୀ ମାର୍ଲେନା। ସ୍ୱାତୀ ମାଲିୱାଲଙ୍କ ଅଭିଯୋଗ ଆମ୍ ଆଦମୀ ପାର୍ଟି ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଥିବା ବେଳେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍କୁ ବଡ଼ ଝଟକା ଦେଇଛନ୍ତି କୈଳାସ। ସେପଟେ ଅରବିନ୍ଦ କେଜରିୱାଲ କହିଛନ୍ତି, ସମସ୍ତେ ସ୍ୱାଧୀନ, ଯିଏ ଯୁଆଡ଼େ ଚାହିଁବେ ଯାଇପାରିବେ। Bureau report, Kanak news.